Hello everyone, welcome back to my YouTube channel day sorry Smruti Pragya. ତ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ଯଦି ମୋର ଏବେକାର ସବୁ ସର୍ଟସ୍ ଭିଡ଼ିଓସ୍ ନ ଦେଖିଛନ୍ତି, ତ ନିହାତି ଭାବରେ ଯାଇ ସର୍ଟସ୍ ଭିଡ଼ିଓ ଆଗ ଦେଖନ୍ତୁ, ତାପରେ ବ୍ଲଗ୍ ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ସବୁ ମୋର ଭଲ ଲାଗୁଛି, ତ ମୋତେ କମେଣ୍ଟରେ ନିହାତି ଜଣାଇଦେବେ। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆମେ ଆଜି ଯାଉଛୁ ମନ୍ଦିର। ଆଉ ଦେଖିପାରୁଥିବେ, ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ଆପଣମାନଙ୍କୁ ଏଇ ଡ୍ରେସ୍ଟା କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଚାଲନ୍ତୁ, ଜମା ବି ଡେରି ନକରି ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ let's get started.
ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ କି ମନ୍ଦିର କେତେ ଭିଡ଼ ହେଇଥିବ, କାରଣ ଯେହେତୁ ମକର ସଂକ୍ରାନ୍ତି, ତ ମନ୍ଦିର ନିହାତି ଭାବରେ ଭିଡ଼ ରହିବ। ଆଉ ଏ ମନ୍ଦିରରେ ମାନେ ଆପଣ ଯେତେ ଶୀଘ୍ର ଯିବେ ସେତେ ବେଶୀ ଭିଡ଼, ଆଉ ଯେତେ ଡେରିରେ ଯିବେ ତ ସେତେ କମ୍ ଭିଡ଼। ଆମେ ଟିକେ ଯାଉ ଯାଉ ଟିକେ ଲେଟ୍ ହେଇଯାଇଥିଲା, ଯେମିତିକି 10ଟା ବାଜିଯାଇଥିଲା, ଆଉ ସେଥିପାଇଁ ଟିକେ କମ୍ ଭିଡ଼ ଥିଲା, ବଟ୍ ଭିଡ଼ ତ ନିହାତି ଭାବରେ ଥିଲା। ଆଉ ଆମେ ଯାଇକି ଭୋଗରାଗ କଲୁ, ଦୀପ ଜାଳିଲୁ, ଆଉ ଠାକୁରଙ୍କ ଦର୍ଶନ ବି ଭଲରେ ଭଲରେ ହେଇଗଲା। ଆଉ ମାନେ ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ଏଠି ଠିଆ ହେଇଛନ୍ତି ମାନେ ଦର୍ଶନ କରିବା ପାଇଁ। ତ ସେ ଯାହା ବି ହେଉନା କାହିଁକି, ଦର୍ଶନ ତ ଭଲରେ ଭଲରେ ହେଇଗଲା। ତାପରେ ଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ ଆମ ଗ୍ରାମ ଦେବତୀ ଅମ୍ବିକେଇଙ୍କ ପାଖକୁ ମୁଣ୍ଡିଆ ମାରିବାକୁ। ତ ସେଠି ମୁଣ୍ଡିଆ ମାରିଲୁ। ଆଉ ମକର ସଂକ୍ରାନ୍ତି ଯେହେତୁ, ତ ହନୁମାନଙ୍କ ପାଖକୁ ନ ଯାଇ ମୁଣ୍ଡିଆ ନ ମାରିଲେ କେମିତି ହେବ? ତ ସେଠି ହନୁମାନଙ୍କର ମଧ୍ୟ ମୂର୍ତ୍ତି ଅଛି। ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। କୁହାଯାଏ କି ମକର ସଂକ୍ରାନ୍ତିରେ ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କଲେ ତ ଶୁଭ ହୋଇଥାଏ। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଉ ତାପରେ ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇଦେବେ। ରହିଲି, thank you for watching and Jay Jagannath.